ଜୟ ଜଗନ୍ନାଥ। ଆପଣ କେବେ ଗୀତା ଜୟନ୍ତୀ କିମ୍ବା ଗୀତା ମହୋତ୍ସବ ବିଷୟରେ ଶୁଣିଛନ୍ତି କି? ଆଜିକୁ ପ୍ରାୟତଃ 5100 ବର୍ଷ ପୂର୍ବରୁ ଏକାଦଶୀ ତିଥିରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରର ରଣଭୂମିରେ ଗୀତା ବର୍ଣ୍ଣନା କରିଥିଲେ, ଆଉ ସେଇଠି ସୃଷ୍ଟି ହେଇଥିଲା ଶ୍ରୀମଦ୍ ଭଗବତ ଗୀତା।
यदा यदा हि धर्मस्य
ଏହି ପବିତ୍ର ମୁହୂର୍ତ୍ତକୁ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ କୁରୁକ୍ଷେତ୍ରରେ ହୁଏ ଗୀତା ମହୋତ୍ସବ।
ଧର୍ମସ୍ୟ
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଧୁମଧାମରେ ପାଳନ ହେଉଛି ଗୀତା ମହୋତ୍ସବ। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଯେତେବେଳେ ଜାଣିଲି ଯେ ଓଡ଼ିଶା ସରକାର ଏକ ପାର୍ଟନର ଷ୍ଟେଟ୍ ହିସାବରେ ଗୀତା ମହୋତ୍ସବକୁ ସପୋର୍ଟ କରୁଛନ୍ତି। ସେଇଠି ତିଆରି ହେଇଛି ଓଡ଼ିଶା ପ୍ୟାଭିଲିୟନ, ଯୋଉଠି ଓଡ଼ିଶାର କଳା ସଂସ୍କୃତିକୁ ସୁନ୍ଦର ଭାବରେ ପରିବେଷଣ କରାଯାଉଛି। ଏହି ପ୍ୟାଭିଲିୟନରେ ଓଡ଼ିଶାର ଲୋକନୃତ୍ୟ, ସଙ୍ଗୀତ ଓ ଓଡ଼ିଶାର ଖାଦ୍ୟ ଆକୃଷ୍ଟ କରୁଛି ଲକ୍ଷ ଲକ୍ଷ ଲୋକଙ୍କୁ। କହିବାକୁ ଗଲେ ଗୀତାରେ ରୁଚି ରଖୁଥିବା ଭକ୍ତ ଏବଂ ଅଗଣିତ ସାଧୁସନ୍ଥଙ୍କ ପାଇଁ ଏହା ଗୋଟେ ସ୍ୱର୍ଗ ପାଲଟିଛି। ଆମ ସାଂସ୍କୃତିକ ଭିତ୍ତିଭୂମି କେତେ ସୁଦୃଢ଼, ତାକୁ ସମସ୍ତଙ୍କ ପାଖେ ପହଞ୍ଚାଇବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍।